ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ। ଏହି ଅବସରରେ ଆମେ ଆସି ସିଧାସଳଖ ପହଞ୍ଚିଛେ, ଏ ହେଉଛି ପଦ୍ମବନ ପୀଠ ନେମାଳରେ। ଆଜି ଶ୍ରୀ ଶ୍ରୀ ମହାପୁରୁଷଙ୍କର ଆଜି ଏଠି ଭକ୍ତମାନଙ୍କର ସମାଗମ ହୋଇଛି। ପ୍ରାୟ ଲକ୍ଷାଧିକ ଭକ୍ତମାନେ ଆମ ପାଖରେ ଅଛନ୍ତି। ଏଠି ପୂଜକ ଅଛନ୍ତି ଏବଂ ମା ମାନେ ଭକ୍ତମାନେ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କୁ ସ୍ୱାଗତ ଜଣାଇବା ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଯେହେତୁ ଆଜି ପୁଷ୍ୟାଭିଷେକ, ପ୍ରଭୁଙ୍କର ଆଜି ସକାଳୁ କେତେ ପର୍ଯ୍ୟନ୍ତ କାମ ନୀତିକ୍ରାନ୍ତି କ'ଣ ରହିଛି, କ'ଣ ସେ ବାବଦରେ କହିବେ?
ଭୋରୁ କାରଣ ଭୋର ରାତି 4ଟାରୁ ଠାକୁର ସ୍ନାନ କରନ୍ତି। ତାପରେ ଆମର ନିତ୍ୟାନି ଭୋଗ ହୁଏ। ତାପରେ 6ଟା ଭିତରେ ନିତ୍ୟାନି ଭୋଗ ହୁଏ। ତାପରେ ଆମର ଟାହିଆ ଲାଗି, ପହରି ଲାଗି, ପହର ଲାଗି ହୁଏ। ଆମର ଯୋଉ ପଗଡ଼ି ଲାଗି ଗୋଟାଏ ଭିତରେ ହବ। ତାପରେ ସନ୍ଧ୍ୟାବେଳେ ଫୁଲ ତାପରେ ଟାହିଆ ଲାଗି ହବ। ତାପରେ ଯୋଉ ଲାଷ୍ଟକୁ ରାତି 10ଟା ବେଳକୁ ଆମ ଠାକୁରଙ୍କର ଯୋଉ ଇଏ ଶରଣ ଲବଣୀ ଭୋଗ ହବ। ଏସବୁ ହୁଏ ଆଉ।
ଆଚ୍ଛା, ତଥାପି ଯୋଉଭଳି ଭଳିଆ ଏଠି କାର୍ଯ୍ୟକ୍ରମ ଚାଲିଛି, କେତେ ଭକ୍ତମାନଙ୍କର ସମାଗମ ହବ ଏବଂ ନୀତିକ୍ରାନ୍ତି କ'ଣ ସବୁ ଯୋଉ କହିଲେ, ତା ବାବଦରେ ଆଜି ପ୍ରସାଦ ସେବନ ବ୍ୟବସ୍ଥା ବି
ହଁ, ପ୍ରସାଦ ସେବନ ଲୋକ 10,000 ଭଳିଆ ଖାଇବା ଭଳିଆ ପ୍ରସାଦ ସେବନ ହେଇଛି। ବ୍ୟବସ୍ଥା ଭକ୍ତମାନେ ଦେଇଛନ୍ତି। ତେଣୁକରି ଭକ୍ତମାନେ ଆସିବେ, ଭକ୍ତମାନେ ଗାଧୁଆ ବେଳେ ରାତିରେ ତାପରେ ସେବା ହବ। ତାପରେ ଏଠି ଆମ ମେଲୋଡି ପ୍ରୋଗ୍ରାମ ବି ଅଛି ଆଉ ଅନ୍ୟାନ୍ୟ ଭଜନ ପ୍ରୋଗ୍ରାମ ବି ଅଛି। ଏମିତି ସବୁ ହୁଏ ଆଉ।
ଆଚ୍ଛା, ଆମେ ଯାହା ଦେଖୁଛେ, ବିଗତ ଚଳିତ ବର୍ଷ ଏବଂ ବିଗତ ବର୍ଷ ଯୋଉ ହଉଥିଲେ ଭକ୍ତମାନଙ୍କର ସମାଗମ, ଏଇ ବର୍ଷ ବା ଚଳିତ ବର୍ଷ କମ ଭକ୍ତ ଭଳି ଲାଗୁଛି, କାରଣ କ'ଣ?
କାରଣ ହଉଛି ଯୋଉ କୁହୁଡ଼ିଟା ରାତି ଦିନ 9ଟା ପର୍ଯ୍ୟନ୍ତ ହେଲା, ସେ କୁହୁଡ଼ି ଲୋକ ଟିକେ ଆସିନାହାନ୍ତି। ଲୋକ ଏବେ ଆସୁଛନ୍ତି ଡେରି କରି, ତାହେଲେ ଗୋଟାଏ ବେଳକୁ ଲୋକ ବହୁତ ହେଇଯିବେ।
ଆଚ୍ଛା, ଯେ ଆମେ ସେଟା ଗୋଟେ ବଡ କଥା କହିବାନି କି, ଯେତେବେଳେ ଶ୍ରୀହୀନ ଭଳିଆ ଦିଶୁଛି, ଯେତେବେଳେ କାମ ହଉଛି, ଡେଭଲପମେଣ୍ଟ କାମ କରାଯାଉଛି ପ୍ରଭୁଙ୍କର, ଯାହାଫଳରେ ସେଥିପାଇଁ ବୋଧ ହୁଏ ଭକ୍ତମାନେ ଆସିନାହାନ୍ତି କି?
ନାଇଁ, ସେ ତା ବି ନୁହଁ। ଭକ୍ତମାନେ ହିଁ ଆସିବେ। ପ୍ରଭୁଙ୍କ ଯିଏ ତାମାନେ ଇଏ ଲୋକ, ସିଏ ଆସିବେ ସେ ଠାକୁରଙ୍କ। କିନ୍ତୁ ଏ କୁହୁଡ଼ି ସକାଶେ ଲୋକ ଥଣ୍ଡା ପଡ଼ିଯାଇଛି। କୁହୁଡ଼ି ସକାଶେ ଲୋକ ଡେରି କରିକି ଆସୁଛନ୍ତି। ଆସ୍ତେ ଆସ୍ତେ ଲୋକ ଘରକୁ।
ମା, କଣ କହିବେ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ନିଶ୍ଚନ୍ତରୁ। ଆଉ ପୁଷ୍ୟାଭିଷେକ ପୂର୍ଣ୍ଣିମା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କ ତ ସମାଗ୍ରହ ଭକ୍ତମାନେ ସବୁ ଆସୁଛନ୍ତି, ରାତି ପର୍ଯ୍ୟନ୍ତ ବି ଏବେ ଠାକୁରଙ୍କ।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆମେ ଆସୁ ଠାକୁର।
ଏ ବର୍ଷ କେମିତି କଣ ଲାଗୁଛି? ଦେଖୁ ଦେଖୁ
ନାଇଁ, ବହୁତ ଠାକୁର।
ସେଇଭଳି ଭାବରେ ଭକ୍ତଙ୍କର ଏଠି ସମାଗମ ଦେଖିବାକୁ ମିଳୁନି।
ନାଇଁ, ଏ କୁହୁଡ଼ି ଟିକେ ହେଇଗଲା ତ, ସେଥିଲାଗି ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ ବି ବହୁତ ଲୋକ ହେବେ ଠାକୁରଙ୍କ।
ତଥାପି ଆଶା ଅଛି ଆପଣ?
ଆଶା ଅଛି।
ମା, କଣ କହିବେ, କୋଉଠୁ ଆସିଛନ୍ତି?
ମୁଁ ଏଠି ମଙ୍ଗଳପୁର ଆସିଛି, ବାଲିଗଡ଼ାରୁ, ନଗଜପୁର ମଙ୍ଗଳପୁର ଆସିଛି। ଏଠି ଆମେ ପ୍ରତିବର୍ଷ ଏଠିକି ଆସୁ, ଠାକୁରଙ୍କ ପାଖକୁ ପ୍ରତିବର୍ଷ ଆମେ ଆସୁ। ପ୍ରତିବର୍ଷ ମୋ ସ୍ୱାମୀ ମୁଁ କିରି ଏଠିକି ଆସୁ। ଆଉ ଠାକୁରଙ୍କର ବହୁତ ମହିମା। ଆମେ ସବୁ ବର୍ଷ ଏଠିକି ଆସୁ। ଭକ୍ତ ଯିଏ ସେ ସବୁବେଳେ ଆସିବେ। ଆଉ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। କୁହୁଡ଼ି ସକାଶେ ଗାଡ଼ି ଘୋଡ଼ା ଟିକେ ଭଲ ମନ୍ଦ ପାଇଁ ଟିକେ ଲେଟ୍ରେ ଅଛନ୍ତି, ନହେଲେ ବହୁତ ଲୋକ ଆସିବେ।
ପୁଷ୍ୟାଭିଷେକ ଯେହେତୁ ଆଜି କାର୍ଯ୍ୟକ୍ରମ ଚାଲିଛି, ଆଜି ଆପଣମାନେ ଯୋଉ ଆସିଛନ୍ତି ଏଠି, ଶୃଙ୍ଖଳା ଉପରେ ପୋଲିସ ହଉ କିମ୍ବା ଟ୍ରଷ୍ଟ ପକ୍ଷରୁ ସୁରକ୍ଷା ଦିଗରେ କେମିତି କଣ ବ୍ୟବସ୍ଥା କରାଯାଇଛି?
ନାଇଁ, ସୁରକ୍ଷା ବ୍ୟବସ୍ଥା ସବୁ ବର୍ଷ ରହେ, ଏ ବର୍ଷ ବି ରହିଛି ଆଉ ସବୁ ବର୍ଷ ବି ରହେ। କୌଣସି ବିଶୃଙ୍ଖଳା ହୁଏନି। ପ୍ରଭୁଙ୍କର ଇଚ୍ଛା ଆଉ ପୋଲିସ ପ୍ରୋଟେକ୍ସନରୁ କିଛି ବିଶୃଙ୍ଖଳା ହୁଏନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବ୍ୟାପକ ପୁଲିସ ପ୍ରଶାସନ ମଧ୍ୟ ଏଠି ମାନେ ସଜାଗ ରହିଛି, କାରଣ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମଧ୍ୟ ସଜାଗ ରହିଛି। ଗତ ବର୍ଷ ମଧ୍ୟ ଦେଖିଥିବେ, ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ସମୟରେ ଅଗ୍ନିକାଣ୍ଡ ଘଟିଥିଲା, ଆଉ ଦୀପରୁ ମଧ୍ୟ ଲାଗିକି ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଫାୟାର ବ୍ରିଗେଡ୍ ବାଲା ଅଛନ୍ତି ବା ଦମକଳ ବାହିନୀ ମଧ୍ୟ ଏଠି ରହିକି ସୁରକ୍ଷା କରିଥିଲା ବା ନିଆଁକୁ ନିରାପତ୍ତା କରିଥିଲା। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ?
ମୁଁ ଆସିଥିଲି ନିଶ୍ଚିନ୍ତ କହିଲୁ।
କ'ଣ କହିବେ?
ଏ ତ ବହୁତ କିମ୍ବଦନ୍ତୀ ଅଛି, 5 ବର୍ଷ ସଂକ୍ରାନ୍ତରେ ମହାପୁରୁଷଙ୍କର କୌଣସି କାହାର କିଛି ଅସୁବିଧା ହବାର ନାହିଁ।
ଆଚ୍ଛା।
ହଁ।
ନାଇଁ, ଯାହା
ଆମେ ବି ପ୍ରତିବର୍ଷ ଆସୁଛୁ, ଆଉ ସବୁ କିଛି ବି ଠାକୁରଙ୍କର ଅନୁଭୂତି ବି।
ଏଇ ବର୍ଷଟା କେମିତି ଅନୁଭୂତି ହଉଛି?
ନାଇଁ, ବହୁତ ଭଲ ଲାଗୁଛି। ଆହୁରି ବି ଆଗକୁ କାମ ଉନ୍ନତି ଯାହା ହଉଛି ବହୁତ ବଢିଆ ହଉଛି, ଆହୁରି ଆଗକୁ ବି ବହୁତ ବଢିଆ ହବ।
ଉନ୍ନତି କାମ କରାଯାଉଛି। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରଭୁଙ୍କର ଯେଉଁଭଳି ଭାବରେ ଏଠି ଡେଭଲପମେଣ୍ଟ କାମ କରାଯାଉଛି, ଆଗକୁ ମଧ୍ୟ ତାର ଯେତେବେଳେ ସମ୍ପୂର୍ଣ୍ଣ ହେଇଯିବ, ଏଇଠିକି ଆହୁରି ମଧ୍ୟ ଓଡ଼ିଶାର ଯେତିକି ଭକ୍ତ ଓଡ଼ିଶା ବାହାରେ ମଧ୍ୟ ଆସୁଛନ୍ତି, ଆହୁରି ମଧ୍ୟ ଭକ୍ତ ଆସିବେ ଏବଂ ପୀଠର ଆହୁରି ମାନେ ଉନ୍ନତି ହେବ। ଏବଂ ଯେଉଁ ଲକ୍ଷ୍ୟ ନେଇକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଯେଉଁ କମିଟି ପ୍ରଶାସନ ଅଛି, କମିଟି ଯେଉଁ ରହିଛି, ସିଏ ମଧ୍ୟ ତତ୍ପରତା ରଖି ରହିଛି। ଏବଂ ଆଜି ପ୍ରାୟ ପ୍ରଭୁଙ୍କର ସକାଳୁ ନୀତିକ୍ରାନ୍ତି ଆରମ୍ଭ ହୋଇକି ପ୍ରାୟ ରାତି 7ଟା 8ଟା ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରାୟ ଯେଉଁ ଭକ୍ତମାନେ ଆସୁଛନ୍ତି ଏଠାକୁ, ସେମାନେ ମଧ୍ୟ ପ୍ରସାଦ ସେବନ କରିବେ। ଏଇ ଯେଉଁ ଦେଖୁଥିବେ ଆପଣମାନେ, ଆଜିର ଯେଉଁ କୁହୁଡ଼ି ପାଇଁ ପ୍ରାୟ ଲଗାତାର 4-5 ଦିନ ହେଲାଣି ଯେଉଁ କୁହୁଡ଼ି ହେଉଛି, ସେଥିପାଇଁ ବାଧା କିଛି ସୃଷ୍ଟି ହେଇଛି। ଭକ୍ତମାନେ ଯେଉଁଭଳି ଭାବେ ଆସିବା କଥା, ବର୍ତ୍ତମାନ ସୁଦ୍ଧା ଏଠିକି ଆସିନାହାନ୍ତି। ଆଉ ମଧ୍ୟ ଯାହା ଦେଖିବା, ଆଉ ଧୀରେ ଧୀରେ ଆଗକୁ ଆହୁରି ଭକ୍ତମାନଙ୍କର ଲାଗିବ ଭିଡ଼। ଆମ ପାଖରେ ଅଛନ୍ତି ବିନୟ ଦାସ, କ'ଣ କହିବେ? ଯେହେତୁ ସାମ୍ବାଦିକ ହିସାବରେ ଆପଣ ଏଇ ଅଞ୍ଚଳର, କ'ଣ କହିବେ ଆଜି କେମିତି?
ନିଶ୍ଚିତ ଭାବରେ କହିବି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନ। ଅତଏବ ପ୍ରଭୁଙ୍କର ଆଜି ଯେଉଁଭଳି ଭାବରେ ଜଗନ୍ନାଥଙ୍କର ଦେବାଭିଷେକ ହେଉଛି, ଠିକ ସେଇଭଳି ଭାବରେ ଆଜି ନେମାଳ ପଦ୍ମବନ ପୀଠରେ ଆଜି ଅଭିଷେକ ପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି। ଆପଣ ଶୁଣୁଥିବେ, ବର୍ତ୍ତମାନ ବାଣ ବାଜା ଘୋଡ଼ା ନାଚଠୁ ଆରମ୍ଭ କରି ଆମର ଯେଉଁଠି ଅଛି ଦଧିବାମନଜୀଙ୍କ ମନ୍ଦିର ପାଖରୁ ଆଜି ଏଠିକି ପ୍ରସେସନ ହେଇକି ଆସୁଛି, ଯୋଉ ବିରାଟ ମୁକୁଟ, ଏ ମୁକୁଟ ସାରା ବିଶ୍ୱରେ ଗୋଟେ ବିରଳ। ସେ ମୁକୁଟ ଆଜି ପ୍ରଭୁଙ୍କର ଆଜି ପରିଧାନ କରିବେ ଏବଂ ଆଜି ଏଇ ଯୋଉ ଜାଗାରେ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖିବେ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଆଜି ସାଧୁ ସନ୍ଥଙ୍କ ସମ୍ମିଳନୀ ମାନେ ଭକ୍ତଙ୍କ ସମାବେଶ ଘଟିଛି। ଆଜି ସୁନ୍ଦର ଭାବରେ ସେମାନେ ଯାତାୟାତ କରୁଛନ୍ତି ଏବଂ ଯେହେତୁ ଆଜି କାର୍ଯ୍ୟକ୍ରମ ଭିତରେ, ଏ କାର୍ଯ୍ୟକ୍ରମ ପରିବେଶ ଭିତରେ ଆଜି ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯୋଉ ମାନେ ଭିତ୍ତିପ୍ରସ୍ତର ସ୍ଥାପନ ଚାଲିଛି କାର୍ଯ୍ୟକ୍ରମ, ତେଣୁକରି ଆଜି ଲୋକଙ୍କର ବି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ, কোনো ଅସୁବିଧା ନାହିଁ, ତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଚାଲିଛି।
କହୁଥିଲେ ଯୋଉ ମୁକୁଟ କଥା କହୁଥିଲେ, ମାନେ ଏଇଟା କହିଲେ ବି ଅତ୍ୟୁକ୍ତି ହେବନି, କାରଣ ଏଇଟା ଯେତେବେଳେ ମୁକୁଟ ପ୍ରଭୁଙ୍କର ଯୋଉ ଦଧିବାମନ ଜୀଉରୁ ଆଉଛି ପଟୁଆର ସହିତ, ସେଇ ମାନେ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ମାନେ ଆଖିରେ ମାନେ ଅଶ୍ରୁ ଝରି ପଡ଼େ ବା ଖୁସିରେ ଯେଉଁଭଳି ଭାବେ ସେ ଅପେକ୍ଷା କରି ରଖିଥାନ୍ତି, ସେଇ ସମୟଟା କେତେ ସମୟ ପରେ?
ନିଶ୍ଚିତ ଭାବରେ ଆଉ ପ୍ରାୟତଃ ବର୍ତ୍ତମାନ ଟାଇମ ହେଲାଣି 1 ବାଜିବ। ନିଶ୍ଚିତ ଭାବରେ ସାଢେ ଅଧଘଣ୍ଟା ଭିତରେ ବୋଧେ ଆଉ ଏଠି ନିଶ୍ଚିତ ଭାବରେ ସେ ପ୍ରସେସନ ଆସି ପହଞ୍ଚିବ। ପ୍ରଭୁଙ୍କର ଏଇ ପ୍ରସେସନ ହେଲା ପରେ ମୁକୁଟ ଆଜି ପ୍ରଭୁଙ୍କୁ ଆଜି ପରିଧାନ କରିବେ ଏବଂ ସୁନ୍ଦର ବେଶ ରାଜ ଅଭିଷେକ ଯୋଉ କୁହାଯାଏ, ଆଜି ପ୍ରଭୁ ଶ୍ରୀ ରାଜ ଅଭିଷେକ ଭାବରେ ଆଜି ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ନିଶ୍ଚିତ ଭାବରେ ଗୋଟେ ନିଆରା ଦୃଶ୍ୟ, ସାରା ଭାରତ ନୁହେଁ, ସାରା ବିଶ୍ୱରେ ଗୋଟେ ନିଆରା ଦୃଶ୍ୟ ଯାହାଙ୍କର କଥା
ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯେହେତୁ ଯୋଉଭଳି ଭାବରେ ମାନେ ଭକ୍ତ ବା ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଲାଗେ, ଆଜି ତାହା ଦେଖିବାକୁ ଏଠି ମିଳୁନି, କାରଣ?
ନାଇଁ, ଦେଖିବାକୁ ସେ କଥା ନୁହେଁ। ଶ୍ରଦ୍ଧାଳୁ ଭକ୍ତ ସକାଳୁ ଆଜି ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି। କାରଣ ଯେହେତୁ ଆଜି ପ୍ରଭୁଙ୍କର ଯୋଉ ମନ୍ଦିର କାର୍ଯ୍ୟ ଚାଲିଛି, ମନ୍ଦିର କାର୍ଯ୍ୟ ଚାଲିବା ଭିତରେ ଏଇ ଜାଗାଟା ମଧ୍ୟ ଟିକେ ଯୋଉ ମାନେ ସଂକୀର୍ଣ୍ଣ ଥିଲା, ଏହାକୁ ଭାବରେ ଭଲ ଭାବରେ କରାଯାଇଛି, ସେଥିପାଇଁ ଆପଣ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଏ ଜାଗାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଘଟୁଛି।
ନିଶ୍ଚିତ ଭାବରେ କହୁଥିଲେ, ଆଉ କିଛି ସମୟ ପରେ, ଅଧଘଣ୍ଟା ପରେ ପ୍ରାୟ ଯୋଉ ମୁକୁଟ ଆସୁଛି, ମୁକୁଟ ପିନ୍ଧିବାକୁ ଅପେକ୍ଷା କରିଛନ୍ତି ପ୍ରଭୁ ଏବଂ ଭକ୍ତ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏ ହେଉଛି ପଦ୍ମବନ ପୀଠ, ନେମାଳ ମହାପୁରୁଷଙ୍କ ପୀଠ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖୁଥିଲେ। ତେବେ ଆଉ ଅଧଘଣ୍ଟା ପରେ ଏଠି ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିବ ଏବଂ ଏଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।